ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ ସାକ୍ଷାତ କରିବା। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଚାଲିଛି ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ର ତୃତୀୟ ସଂସ୍କରଣ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରିମିୟର ଲିଗ୍ରେ ସାରା ଦେଶର 32 ଜଣ ଟପ୍ ରାଙ୍କିଙ୍ଗ AITA ଖେଳାଳି ଏବଂ 32 ଜଣ ଜୁନିୟର ଖେଳାଳି ଅଂଶଗ୍ରହଣ କରିଛନ୍ତି। ଖେଳାଳିମାନଙ୍କୁ 8ଟି ଦଳରେ ବିଭକ୍ତ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ କିଟ୍ ଏବଂ କିସ୍ର ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ କ୍ରୀଡ଼ାବିତ୍ଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଉଦ୍ଘାଟନୀ ସମାରୋହରେ ରାଜ୍ୟପାଳଙ୍କ ସମେତ କ୍ରୀଡ଼ା ଏବଂ ଯୁବ ବ୍ୟାପାର ସଚିବ ବିଶାଲ ଦେବ, କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଭିସି ପ୍ରଫେସର ସସ୍ମିତା ସାମନ୍ତ, କିଟ୍ ଏବଂ କିସ୍ କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସ, ଅକ୍ଷୟ ପରିଜା ପ୍ରଡକ୍ସନ ମୁଖ୍ୟ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଓପିଟିଏଲ୍ର ଆୟୋଜନ ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଟୁର୍ଣ୍ଣାମେଣ୍ଟର ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ ମହାନ୍ତି ଏବଂ ଭୁବନେଶ୍ୱର ୱାରିୟର୍ସ ଟିମ୍ ଓନର ଶ୍ରୀ ଭବାନୀ ମହାନ୍ତି। ସାର୍, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତ କାର୍ଯ୍ୟକ୍ରମକୁ। ଦିଲ୍ଲୀପ ବାବୁ, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଇ ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ କ'ଣ? ଯେତେବେଳେ ପ୍ରଥମ ଏବଂ ଦ୍ୱିତୀୟ ସଂସ୍କରଣ ଯାଇଛି, ବର୍ତ୍ତମାନ ତୃତୀୟ ସଂସ୍କରଣ ଆରମ୍ଭ ହୋଇଛି। ଏ ତୃତୀୟ ସଂସ୍କରଣକୁ ଆପଣ କିଭଳି ଦେଖନ୍ତି? ଆଉ ପୂର୍ବ ଦୁଇଟି ସଂସ୍କରଣର ସଫଳତା କ'ଣ ଏବଂ ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ, ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଏଇଭଳି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି ବା ଲିଗ୍ର ଆୟୋଜନ କରାଯାଉଛି, ସେଇ ଉଦ୍ଦେଶ୍ୟ ଦିଗରେ ଆପଣମାନେ କେତେ ଦୂର ଆଗେଇଛନ୍ତି?
ଏବେ ଫାର୍ଷ୍ଟ ଆମେ 2017ରେ OTPL start କଲୁ କି ମାନେ ଟେନିସଟା କେମିତି ଆମ ଡେଭଲପମେଣ୍ଟ ହେବ, ସବୁ ଡିଷ୍ଟ୍ରିକ୍ଟ ଟେନିସଟା ଯାଇପାରିବ ଆଉ ମାନେ ଲୋକଙ୍କୁ ମାନେ ଓଡ଼ିଶାରେ ଯେଉଁ ମାନେ ଟେନିସଟା ଏତେ ମାନେ ପପୁଲାର ଗେମ୍ ନୁହଁ ବୋଲି ଆମେ ସେଇଟା କେମିତି ପପୁଲାରାଇଜ୍ କରିପାରିବା ଆଉ ମାନେ ଏଭ୍ରି ଡିଷ୍ଟ୍ରିକ୍ଟ ଆମେ ପହଞ୍ଚିପାରିବା, ସେଇଟା ଆମର ମେନଲି ଏମ୍ ଥିଲା। ଆଉ ଫାର୍ଷ୍ଟ ଇୟର୍ ଆମେ ଖାଲି ଓଡ଼ିଶା ପ୍ଲେୟରକୁ ନେଇକି କରିଥିଲୁ। ସେକେଣ୍ଡ ସିଜନରେ ଆମେ ବାହାର ପ୍ଲେୟର ଆଣିଲୁ ଆଉ ଥର୍ଡ଼ ସିଜନରେ we have top players like former Davis Cup player ଅଛନ୍ତି, ତାପରେ କରେଣ୍ଟ ନ୍ୟାସନାଲ୍ ଚାମ୍ପିୟନ ମାନେ ଖେଳୁଛନ୍ତି, ଯୋଉଟା ମାନେ ଏଇଟା ଆମ ଓଡ଼ିଶା ରାଇଟ୍, ଯୋଉଟା ଏଇଟା ଆମ ମାନେ ଓଡ଼ିଶା ପାଇଁ ଆଉ ଆମ ଓଡ଼ିଶା ପିଲାଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ମାନେ ଆଚିଭମେଣ୍ଟ।
AITA ମାନ୍ୟତା ଖେଳାଳି ସବୁ ଅଛନ୍ତି। ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଟେନିସ୍ର ଏତେଟା ଲୋକପ୍ରିୟତା ନାହିଁ, ସେଇ ଜାଗାରେ ଏଇଭଳି ଚିନ୍ତାଧାରାକୁ ଆପଣେଇବା ଏବଂ ଆପଣମାନେ ଆଗକୁ ବଢ଼ିବା, ପ୍ରକୃତରେ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି? ଯେଉଁ ଗ୍ରାମାଞ୍ଚଳରେ ଛୁଆମାନେ ଅଛନ୍ତି ବା ଖେଳିବାର ସୁଯୋଗ ପାଉନାହାନ୍ତି, ସେମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିପାରେ?
ଅବଭିୟସଲି, କାହିଁକିନା ଯେଉଁ ହିସାବରେ ଆମେ ନେଇକି ଆଗକୁ ଆସୁଛୁ, ଏଇଟା ଥର୍ଡ଼ ସିଜନ୍। ଥର୍ଡ଼ ସିଜନ୍ ଏବେ ବହୁତ ପପୁଲାରିଟି ହେଇଗଲାଣି, କାହିଁକିନା ଲୋକମାନେ ଜାଣିଗଲେଣି କି ଟେନିସ୍ କ'ଣ, କେଉଁ ଡିଷ୍ଟ୍ରିକ୍ଟରେ। କାହିଁକିନା ଏବେ ବି କିଛି ପିଲା ଆମର ମାନେ ରାଉରକେଲାରେ ଅଛନ୍ତି, ତାପରେ ଆମର ଅଲଗା ଡିଷ୍ଟ୍ରିକ୍ଟରୁ କିଛି ପିଲା ଆସିକି ଟେନିସ୍ ଖେଳୁଛନ୍ତି, ତ ଅଲଗା ଅଲଗା ଟିମ୍ରେ ସେମାନେ ଇନଭଲ୍ଭ ଅଛନ୍ତି।
ଆଜ୍ଞା, ମୁଁ ଗୋଟେ କଥା କହିବି ଏଠି। ଆପଣ ଦେଖିବେ ଯଦି ଆମେ ହଉଛୁ କ୍ରିକେଟ ପ୍ରେମୀ ଦେଶ, ରାଇଟ୍? ଆମେ ଛୋଟ ପିଲାବେଳେ ଯଦି ମନେ ଥିବ, ସମସ୍ତଙ୍କୁ ବ୍ୟାଟ୍ ମିଳୁନଥିଲା, ବଲ୍ ମିଳୁନଥିଲା।
ଆମେ କାଠ ପଟା ବ୍ୟାଟ୍ରେ ବି ଆମେ ଖେଳୁଥିଲେ।
ଆମେ ଏବେ କଥା ବ୍ୟାଟ୍ କରି ଖେଳୁଥିଲୁ। ଆମେ ସେଇ କଥା ହଉଥିଲୁ ଯେ ଟେନିସରେ ତମେ କାଠ ବ୍ୟାଟ୍ ଆଉ ବଲ୍ରେ ଖେଳି ପାରିବନି। ଗୋଟେ କାଠ ବ୍ୟାଟ୍ ବଲ୍ ହେଲେ 22ଟା ପିଲା ଖେଳିଲେ।
ଖେଳିଲେ।
ଟେନିସ୍ ଗୋଟେ କଷ୍ଟଲି ସ୍ପୋର୍ଟସ, ଓକେ, ବଟ୍ ସେଟା ଗୋଟେ ଷ୍ଟାଇଲିଶ ସ୍ପୋର୍ଟସ। ଆଉ ତମେ ଯଦି ଗ୍ଲୋବାଲ ସୁପର ପାୱାର ହବାର ଅଛି, ଟେନିସ୍ ଭଳି ଖେଳରେ ତମକୁ ଗ୍ଲୋବାଲି ଆକ୍ଚୁଆଲି ତମକୁ ଭଲ କରିବାକୁ ପଡ଼ିବ।
ଆଗକୁ ବଢ଼ିବାକୁ ପଡ଼ିବ।
ସୋ ଏଇଟା କ'ଣ କରିବ, ଓଡ଼ିଶା ଭଳି ଜାଗାରେ ଯୋଉଠି ଆକ୍ଚୁଆଲି ଆପଣଙ୍କର ସ୍ପୋର୍ଟିଂ ପପୁଲେସନ୍ ଅଛି, ଫର ଏକ୍ଜାମ୍ପଲ ଅଚ୍ୟୁତ ସାମନ୍ତ ଦେଖେଇଲେ ଯେ କିସ୍ରେ ପିଲାଙ୍କୁ ଯୋଉ ଆଣିକି ସେ ପ୍ରମୋଟ କଲେ ଡିଫରେଣ୍ଟ ଡିଫରେଣ୍ଟ ଗେମ୍, କିଏ ଭାବିଥିଲା ଯୋଉ ଗେମ୍ ଗୁଡାକ ପ୍ରମୋଟ ହଉଛି ଏଇଟା ଇଣ୍ଡିଆରେ ପ୍ରମୋଟ ହେଇପାରିବ ବୋଲି? ରାଇଟ୍। ଯେତେବେଳେ ଆପଣ ସେଇ ଜିନିଷଟାକୁ କଲେ, ଆପଣ ଟେନିସ୍ କାହିଁ କରିପାରିବେନି? ଆଉ ଲିଗ୍ ଫର୍ମାଟଟା ହେଉଛି ଆକ୍ଚୁଆଲି ସବୁ ଦେଶରେ ଯଦି ଦେଖିବେ, ଆପଣ NBA ଦେଖନ୍ତୁ, NBA ଯୋଉ US ରେ
ମାନେ ଖେଳାଳି ଆପଣ ଛାଣି ପାରିବେ ସେଇ ଜାଗାରେ।
ଛାଣି ପାରିବେ, ରାଇଟ୍।
ଆକ୍ଚୁଆଲି ଲୋକଙ୍କୁ ଏକ୍ସାଇଟ୍ କରେ ଲିଗ୍ ଫର୍ମାଟଟା, ଲୋକଙ୍କୁ
ଏକ୍ସାଇଟ୍ କରେ। ଏବେ ଆମର ଯେଉଁ ଜୁନିୟର୍ସ ପ୍ଲେୟର ଖେଳୁଛନ୍ତି, ଫାର୍ଷ୍ଟ ଟାଇମ୍ ଆମେ ଯେଉଁ inter school junior player, they are excited. ମାନେ ଆମେ 32ଟା ଜୁନିୟର୍ସ ପ୍ଲେୟର ନେଲୁ ଓଡ଼ିଶାର ଆଉ ଦୁଇ ତିନିଟା ଆମେ ବାହାର ନେଲୁ, କାହିଁକିନା ଆମେ ଚାହୁଁଛୁ କି ଓଡ଼ିଶା ପ୍ଲେୟର ମୋର ମାନେ ତାଙ୍କୁ ବେନିଫିଟ୍ ହଉ, ସିନିୟର ପ୍ଲେୟର ସାଙ୍ଗରେ ସେମାନେ ବସିକିରି ତାଙ୍କ ଗେମ୍ ଦେଖନ୍ତୁ, ତାଙ୍କ ନଲେଜ ସେୟାର କରନ୍ତୁ। ଆଉ ସେଇଟା ଯେଉଁଟା ହେଲା, ଇଟ୍ସ ମାନେ ବହୁତ they are very much excited, ଯେଉଁଟା ମାନେ ସିନିୟର୍ସ ପ୍ଲେୟର, ତାଙ୍କ ପ୍ୟାରେଣ୍ଟସ୍ ହଉ, ପ୍ଲେୟର୍ସ ହଉ ବା ଏବେ ଯେଉଁ obviously we are thankful to Achyuta Samanta sir and Gaganendra sir, ଯେଉଁ ଆମକୁ ଭେନ୍ୟୁଟା ଦେଲେ ଆଉ ଏତେ ବଢ଼ିଆ venue, and they are supporting us very, ମାନେ ବହୁତ ଭଲ ମଜା ସପୋର୍ଟ କରୁଛନ୍ତି ଲିଗ୍ଟାକୁ। ଆଉ ଏ ଯେଉଁ ପିଲା ବି ବହୁତ they are getting so much benefit ମାନେ ଏଇ ଲିଗ୍ ପରେ।
ଭବାନୀ ବାବୁ, ଯେମିତି ଆପଣ ହେଉଛନ୍ତି ଭୁବନେଶ୍ୱର ୱାରିୟର୍ସର ମାଲିକ, ତ ମାଲିକ ଭାବରେ ଆପଣଙ୍କ ଟିମ୍କୁ ନେଇକି ଆପଣଙ୍କର ଆଶା କ'ଣ ଅଛି? ବର୍ତ୍ତମାନ ସୁଦ୍ଧା ପ୍ରଦର୍ଶନ କ'ଣ ଅଛି ଟିମ୍ର? ମୁଁ ତ ମ୍ୟାଚ୍ ଦେଖିପାରିନି, ଆଶା କରୁଛି ଆଗକୁ ଯେଉଁ ମ୍ୟାଚ୍ ଥିବ ସବୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି।
ଆପଣ ଆସିବେ, ଯେମିତି ହେଲେ ଆସିବେ। ମୁଁ ମୋତେ ମାଲିକ ବୋଲି କୁହେନି। ଆମର କାଲି ଟିମ୍ ଡିନର ଥିଲା, ମୁଁ ସେୟା କହୁଥିଲି ଯେ ମୁଁ ହେଉଛି ଫ୍ୟାସିଲିଟେଟର, ମୁଁ ଟିମ୍ର ମାଲିକ ନୁହେଁ। ମାଲିକ ହେଉଛନ୍ତି ପ୍ଲେୟାର ଟିମ୍ର। ସୋ ଆମ ଟିମ୍ ଭଲ କରୁଛି। ଆମର ପ୍ରଥମ ମ୍ୟାଚ୍ ଆକ୍ଚୁଆଲି ଆମେ ଜିତିଲୁ ଆପଣଙ୍କର ଯାଜପୁର ଟିମ୍ ଠାରୁ। ଆମେ କାଲି ଜିତିଲୁ କଟକ କନକ୍ୟୁରର୍ସ ଠାରୁ। ଆଜି ଆମର ଅଛି କିଟ୍ ସାଙ୍ଗରେ, ସୋ କିଟ୍ କିଲର ବି ସାଙ୍ଗରେ ଆଜି ଆମର ମ୍ୟାଚ୍ ଅଛି, ସନ୍ଧ୍ୟା 5ଟାରେ ଅଛି। ମୋ ଟିମ୍ ଭଲ କରୁଛନ୍ତି। ଟିମ୍ ସ୍ପିରିଟ୍ ୱାଇଜ୍ ଯଦି ଦେଖିବେ, ମୋ ଟିମ୍ର ସ୍ପିରିଟ୍ ଭଲ ଅଛି। ଆମର କୋଚିଂ ଷ୍ଟାଫ୍ ଭଲ ଅଛନ୍ତି, ଆମର ଡିସ୍କସନ୍ ଭଲ ହେଉଛି, ଖେଳ ବି ଭଲ ଅଛି। ତେଣୁ ହୋପ୍ କରୁଛି ଯେ ଆମେ ଚାମ୍ପିୟନ ହବୁ।
ଭଲ କରିବେ। ତଥାପି ଆପଣଙ୍କ ଟିମ୍ର ପ୍ରତିଦ୍ୱନ୍ଦ୍ୱୀ ଆପଣ କିଏ କିଏ ମନେ କରୁଛନ୍ତି? କେଉଁ କେଉଁ ଟିମ୍ ହୁଏତ ଆପଣଙ୍କ ଟିମ୍ ପାଇଁ ବିପଦ ସାଜି ପାରନ୍ତି?
ସୋ ଦେର ତିନି ଚାରିଟା ଟିମ୍ ଅଛନ୍ତି ଯେଉଁମାନେ ଏବେ ସେମିଫାଇନାଲ ଦୌଡ଼ରେ ଅଛନ୍ତି। କିଟ୍ କିଲର ବି ଅଛି ଆମ ଗ୍ରୁପରୁ, ଅଲଗା ଗ୍ରୁପରୁ ଅଛନ୍ତି ପୁରୀ ଟିମ୍ ଅଛି ଅଲଗା ଗ୍ରୁପରୁ, ଅଲଗା ଗ୍ରୁପରୁ ଭଦ୍ରକ ଟିମ୍ ଅଛି, କେନ୍ଦ୍ରାପଡ଼ା ବି ଅଛି। ଆକ୍ଚୁଆଲି କେନ୍ଦ୍ରାପଡ଼ା ଯାଇପାରେ। ସୋ ଏଇ ଚାରି ପାଞ୍ଚଟା ଟିମ୍ ଅଛନ୍ତି ଯେଉଁମାନେ ସେମିଫାଇନାଲ
ଭଲ ଖେଳ ପ୍ରଦର୍ଶନ କରୁଛନ୍ତି।
ଷ୍ଟେଜକୁ ପହଞ୍ଚି ପାରିବେ।
ହଁ, ଦିଲ୍ଲୀପ ବାବୁ, ଆମେ ଦେଖୁଛେ କି 32 ଜଣ ସିନିୟର ଖେଳାଳି ଅଛନ୍ତି, ତା ସହିତ ଜୁନିୟର ଖେଳାଳି ମଧ୍ୟ ଅଛନ୍ତି। ତ ଏମାନଙ୍କୁ ନେଇକି ସମନ୍ୱୟ କେମିତି ଆପଣ ପ୍ରସ୍ତୁତ କରୁଛନ୍ତି? କାରଣ ଏ ତ କ୍ରିକେଟ ନୁହେଁ ଯେ 11-12 ଖେଳାଳି ପଡ଼ିଆକୁ ଓହ୍ଲେଇବେ, ମାତ୍ର ଚାରି ଜଣ ଯଦି ଡବଲ୍ସ ହୁଏ ଚାରି ଜଣ ଖେଳିବେ, ସିଙ୍ଗଲ୍ସ ହେଲେ ଦୁଇ ଜଣ ଖେଳାଳି ଖେଳିପାରିବେ। ତ ଏସବୁ କ୍ଷେତ୍ରରେ କେମିତି ଆପଣ ମ୍ୟାନେଜ କରୁଛନ୍ତି?
ନା, ଏଇଟା ବେସିକାଲି ଆମେ ହେଉଛି କି ଆମର ପାଞ୍ଚଟା ଗୋଟେ ଯେମିତି ଆମର ସିନିୟର ଅଛି, ସିନିୟର ଆମେ ଅଛି, ଗୋଟେ ଅଛି ମେନ୍ ସିଙ୍ଗଲ୍ସ, ତାପରେ ଅଛି ଆମର ଲେଡ଼ିଜ୍ ସିଙ୍ଗଲ୍ସ, ତାପରେ ଅଛି ଆମର ମେନ୍ସ ଡବଲ୍ସ, ତାପରେ ଗୋଟେ ମିକ୍ସ ଡବଲ୍ସ, ଆଉ ଲାଷ୍ଟ ହେଲା ଚାମ୍ପିୟନ୍ସ ସିଙ୍ଗଲ୍ସ, ଯୋଉଟା ମାନେ ଟପ୍ ଟପ୍ ପ୍ଲେୟର ସେମାନେ ଖେଳୁଛନ୍ତି। ଫର୍ଷ୍ଟ ପ୍ଲେୟର ଯେଉଁ ଚାମ୍ପିୟନ ତାଙ୍କ ଟିମ୍ରେ ଅଛନ୍ତି, ସେ ଖେଳିବେ ନେକ୍ସଟ ଟିମ୍ ଚାମ୍ପିୟନ ପ୍ଲେୟର ସହିତ। And it's a game counted ହେଉଛି, ମାନେ ଯୋଉଟା ଆମର ପାଞ୍ଚଟା ଟାଇ ଅଛି, ନମ୍ବର ଅଫ୍ ଗେମ୍ସ କିଏ ନେଲା ସେଇ ହିସାବରେ। ଆଉ ଜୁନିୟର ବି ସେଇଆ ଫର୍ମାଟ୍ ଅଛି। ଜୁନିୟର ବି ଆମେ ମାନେ it's a junior event and senior event ଆମେ ଅଲଗା ଅଲଗା କରୁଛୁ, ବଟ୍ ଏକା ସାଙ୍ଗରେ ସେଇଟା ଚାଲିଛି ମ୍ୟାଚ୍।
ଆଜ୍ଞା, ମୁଁ ଗୋଟେ କହିବି ଏଠି। ଆକ୍ଚୁଆଲି ଆପଣ ଯଦି ଦେଖିବେ, ଆମେ କାହିଁକି ଜୁନିୟର ଇଭେଣ୍ଟ କଲୁ, ଆପଣଙ୍କର ପ୍ରଥମ କୋଶ୍ଚିନ୍ର ଆନ୍ସର ସେଇଠି ଅଛି।
ଆଜ୍ଞା, ବିଲକୁଲ।
ସେ ଜୁନିୟର ଇଭେଣ୍ଟ ଏଇଥିପାଇଁ କଲୁ ଆମେ ଯେ କେମିତି ପ୍ରମୋଟ କରିବୁ ୟଙ୍ଗ ପିଲାଙ୍କ ଭିତରେ ଖେଳଟା।
ଖେଳଟା।
ସୋ ପାରାଲାଲି ସାଇମଲଟେନିୟସଲି ଡିଫରେଣ୍ଟ କୋର୍ଟରେ ୟଙ୍ଗ ପିଲାମାନଙ୍କର ବି ଇଭେଣ୍ଟ ଚାଲିଛି। ସି କ୍ରିକେଟ ହଉ କି ଫୁଟବଲ ହଉ, କାହିଁ ପପୁଲାରାଇଜ ହୁଏ? କାରଣ ଆପଣଙ୍କର ବହୁତ ଗୁଡ଼ାଏ ମ୍ୟାଚେସ୍ ହୁଏ, ଲିଗ୍ସ ହୁଏ, ଆପଣ କମ୍ପିଟେଟିଭ ଏନଭିରନମେଣ୍ଟରେ ଖେଳନ୍ତି। ସେଇଥିପାଇଁ ଆମେ ଭାବିଲୁ ଏ ବର୍ଷ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯେ ୟଙ୍ଗ ଚାମ୍ପିୟନ୍ସ। ସେଇଥିପାଇଁ ଡିଫରେଣ୍ଟ ଏଜ୍ ଗ୍ରୁପର ଓଡ଼ିଶାର ଡିଫରେଣ୍ଟ ପ୍ଲେୟାରଙ୍କୁ ନେଇକି ଆମେ actually till 16 daily, 10 years, under 10.
Under 10 years, ଆମେ ଅଣ୍ଡର 10 ଇୟର୍ସ ଅଛି ପିଲା।
Under 12 ଅଛି।
12 ଅଛି, 14 ଇୟର୍ସ ଅଛି ଆଣ୍ଡ ଗର୍ଲସ 14 ଇୟର୍ସ।
Girls 14।
ଯୋଉଟା ମାନେ ଆମେ ସବ୍ ଜୁନିୟର ନେଇକିରି ଜୁନିୟର ପର୍ଯ୍ୟନ୍ତ ଆମେ ସବୁ ଇନଭଲ୍ଭକୁ ଆମେ କଲୁ ପିଲାକୁ।
ମାନେ ସବୁ ସ୍ତରରେ ସବୁ ବିଭାଗ ପାଇଁ ଆପଣ କରୁଛନ୍ତି।
ଏଇଥିରୁ ଯଦି ମୋର ଦି ତିନିଟା ଆକ୍ଚୁଆଲି ପିଲା ବାହାରି ଗଲେ, ଯୋଉମାନେ ଯାଇ କଣ୍ଟ୍ରି କି ରିପ୍ରେଜେଣ୍ଟ କଲେ, ଆମର ତ ମାନେ ଆଶା ଯେ ଓଡ଼ିଶାରୁ କିଏ ଗୋଟେ ଅଲିମ୍ପିକ୍ସ ଜିତୁ।
Represent କରିବେ। ଜିତୁ।
ଅଲିମ୍ପିକ୍ସ ଜିତୁ ଟେନିସ୍।
ଟେନିସରେ। ଆଉ ଅବଭିୟସଲି ଯୋଉଟା ଛୋଟ ପିଲା ଇନଭଲ୍ଭ ହେଲେ, ଜୁନିୟର ଇନଭଲ୍ଭ, ତାଙ୍କର ବର୍ତ୍ତମାନ କ୍ରେଜଟା ବଢିବ, they will be more focus on their game.
ଆମେ ତ କ୍ରିକେଟ ଭଳି ଲୋକପ୍ରିୟ କହିପାରିବାନି ଓଡ଼ିଶାରେ, କିନ୍ତୁ ଆପଣ ଟେନିସ୍କୁ କେଉଁ ଜାଗାରେ ରଖିବେ? ମାନେ ଲୋକପ୍ରିୟତା ବଢ଼ୁଛି କହିବେ ନା ଆଦର ମଧ୍ୟ ବଢ଼ୁଛି ଧୀରେ ଧୀରେ ଯୁବପିଢ଼ିଙ୍କ ମଧ୍ୟରେ?
Obvious.
Okay, go ahead, go ahead, go.
Yeah, obviously ଲୋକପ୍ରିୟତା ବଢୁଛି। ଯେତେବେଳେ ଆମେ ଫର୍ଷ୍ଟ ସିଜନ୍ କରିଥିଲୁ OTPL, ସେତେବେଳେ ଟେନିସ୍ ଏତେ ଲୋକମାନେ ଜାଣିନଥିଲେ। ଏବେ କିନ୍ତୁ ଟେନିସ୍ ପାଇଁ ଆପଣ ଦେଖିବେ ଆମର ସୋସିଆଲ ମିଡ଼ିଆ ମାନେ ଗୋଟେ ଗୋଟେ ଆମ ପୋଷ୍ଟରେ ମୋର୍ ଦେନ୍ 1000 କମେଣ୍ଟସ୍ ବା 1000 ଲାଇକ୍ସ ଆସୁଛି। ମାନେ ଲୋକମାନେ ଆୱାରନେସ୍ ହେଲେଣି, ମାନେ after hockey now they know that something ଟେନିସ୍ରେ ଗୋଟେ ଇଭେଣ୍ଟଟା ହେଉଛି ବୋଲି। ଆଉ ସେଇଟା ଧୀରେ ଧୀରେ ଅବଭିୟସଲି ବଢ଼ି ବଢ଼ିକା ଚାଲିବ।
ମୁଁ ତାକୁ ଆନ୍ସର କରିବି। ଆକ୍ଚୁଆଲି ତିନିଟା ଭାଗରେ ଆନ୍ସର କରିବି। ଆପଣ ଦେଖିବେ ଯଦି, ପିଲାବେଳେ ମୁଁ ଦେଖୁଥିଲି ଷ୍ଟିଫେନ୍ ଏଡବର୍ଗ, ବୋରିସ୍ ବେକର। ମୁଁ ଯେତେବେଳେ କ୍ଲାସକୁ ଯାଉଥିଲି, ତାଙ୍କ ନାଁ ନଉଥିଲି, ଲୋକ ମନେ ରଖୁନଥିଲେ। ଓକେ।
ଶୁଣି ବି ନଥିଲେ କେବେ।
ଶୁଣି ବି ନଥିଲେ, ରାଇଟ୍? ଏବେ ଆକ୍ଚୁଆଲି ଯଦି ମୁଁ କ୍ଲାସକୁ ଯାଉଛି କି ପଚାରୁଛି ପିଲାଙ୍କୁ, ସମସ୍ତେ ଜାଣିଛନ୍ତି ଜୋକୋଭିଚ କିଏ, ସମସ୍ତେ ଜାଣିଛନ୍ତି ଫେଡରର କିଏ, ନାଡାଲ କିଏ, ନାଡାଲ କିଏ।
ନାଁ କରା ଖେଳାଳି ଯେଉଁମାନେ ଅଛନ୍ତି, ବାସ୍।
ଓକେ, ସେ ଆୱାରନେସଟା ଆସିଛି globally. Tennis is a global sports, okay? So ଓଡ଼ିଶାରେ ଖେଳିବା କଥା ବୋଲି ସେଇଟା ଆସିଛି। ଆମେ ଦେଖୁଛୁ ପ୍ୟାରେଣ୍ଟସ୍ ମାନେ ନେଇକି ଆସୁଛନ୍ତି, young actually parents and ସେମାନେ ପିଲାଙ୍କୁ ନେଇକି ଆସୁଛନ୍ତି। They are promoting actually kids.
ସେଇଟା ଗୋଟେ ଆକ୍ଚୁଆଲି ହେଇଛି। Number two, tennis as a sports ଯଦି ଥିବ, ମନେ ଥିବ ଆପଣଙ୍କର, ବ୍ୟୁରୋକ୍ରାଟଙ୍କର ସ୍ପୋର୍ଟସ ଥିଲା। ଭୁବନେଶ୍ୱର କ୍ଲବରେ ଯାଇ ଲୋକ ଖେଳୁଥିଲେ, ଇଏ ଖେଳୁଥିଲେ। ଏବେ କମନ ମ୍ୟାନ୍ ଖେଳିବା ଆରମ୍ଭ କଲେଣି। So that's the indicator that actually ଟେନିସ୍ର popularity Okay.
ବଢୁଛି।
Number three indicator is after every year of OTPL, we are seeing that there is a surge in participation, there is a surge in support for the sports. So what I would say then, if you look at these three indicators, tennis ର popularity ବଢୁଛି।
ସାର୍, ଏଥିରେ କ'ଣ କୋର୍ଟ ୟୁଜ୍ କରୁଛନ୍ତି? କାରଣ ସାଧାରଣତଃ ଟେନିସ୍ ମଧ୍ୟ ବିଭିନ୍ନ ପ୍ରକାର କୋର୍ଟରେ ଖେଳାଯାଏ।
ଏଇଟା ଆମର ହାର୍ଡ କୋର୍ଟ ୟୁଜ୍ ହେଉଛି, ଯୋଉଟା ସିନ୍ଥେଟିକ୍ ଆମେ କହୁଛେ। ଆଜିକାଲି ତ ହାର୍ଡ ଆଉ କହୁନି। ଆଗେ ହାର୍ଡ କୋର୍ଟ ଥିଲା, ସିମେଣ୍ଟ କୋର୍ଟ, କିନ୍ତୁ ବର୍ତ୍ତମାନ ନାଉ ୟୁଜିଂ ଚେଞ୍ଜ ହେଇଗଲାଣି, hard court and it's synthetic court.
ଯେଉଁମାନେ ନୂଆ ଖେଳାଳି ଆସୁଛନ୍ତି ବା ଜୁନିୟର ଖେଳାଳି ଯେଉଁମାନେ ଆସୁଛନ୍ତି, ଯେଉଁ ଆପଣ କହୁଛନ୍ତି ହାର୍ଡ କୋର୍ଟ ବା ସିନ୍ଥେଟିକ୍ କୋର୍ଟ, ଏଇ କୋର୍ଟରେ ଖେଳିବା ତାଙ୍କ ପାଇଁ କେତେ ଲାଭଦାୟକ ହେବ?
ଅବଭିୟସଲି, ବର୍ତ୍ତମାନ କ'ଣ ହେଲା କି all over world now hard court ସବୁ ଜାଗାରେ ହେଇଗଲାଣି। ଆଗେ କ'ଣ ଥିଲା? ଗ୍ରାସ୍ କୋର୍ଟ ଥିଲା, କ୍ଲେ କୋର୍ଟ ଥିଲା। ନାଉ କ'ଣ ହେଲା କି they are converted to hard courts, so ତ ଅବଭିୟସଲି ବହୁତ ବେନିଫିଟ୍ ତାକୁ ମିଳିବ।
ଓକେ, ସୋ ଆମର ଦର୍ଶକମାନଙ୍କୁ ଜାଣିବା ପାଇଁ, ଆପଣଙ୍କର ଅଛି ହାର୍ଡ କୋର୍ଟ ଅଛି, ଗ୍ରାସ୍ କୋର୍ଟ ଅଛି, କ୍ଲେ କୋର୍ଟ।
କ୍ଲେ କୋର୍ଟ ଅଛି ଆଜ୍ଞା।
ଫ୍ରେଞ୍ଚ ଓପନ ଖେଳା ହଉଛି କ୍ଲେ କୋର୍ଟରେ, ୱିମ୍ବଲଡନ ଖେଳା ହଉଛି ଗ୍ରାସ୍ କୋର୍ଟରେ, ଆଣ୍ଡ ହାର୍ଡ କୋର୍ଟ ହଉଛି ୟୁଏସ୍ ଓପନ ଆଉ ଅଷ୍ଟ୍ରେଲିଆନ ଓପନ। ଓକେ, ସୋ ଆପଣ ଦେଖିବେ ହାର୍ଡ କୋର୍ଟର କ'ଣ ମାନେ ଫାଇଦା ଆଉ କ'ଣ ଫାଇଦା ନୁହେଁ। Hard court is fast court, okay, but ଆପଣଙ୍କର ସ୍ପିନ୍ ଫିନ୍ ବେଶୀ ହବନି ଆକ୍ଚୁଆଲି ହାର୍ଡ କୋର୍ଟରେ। Spin is limited spin, okay.
ଆମେ ଯେ ଦେଖୁଛେ, ଯେମିତି କ୍ରିକେଟରେ ବି ଆମେ ଖେଳୁଛେ କି ମ୍ୟାଟ୍ରେ ଖେଳିଲା ବେଳକୁ ସ୍ପିନ୍ କମୁଛି।
ସ୍ପିନ୍ କମିବ, ଓକେ। ଆପଣଙ୍କର ଯଦି କ୍ଲେ ଦେଖିବେ, କ୍ଲେରେ ସ୍ପିନ୍ ଅଧିକା।
ଅଧିକା ହେଇପାରେ।
Grass court is a balance between fast and spin, okay. So ଏଇଟା ଦିଟା ଯାକ ହବ ଆକ୍ଚୁଆଲି ଗ୍ରାସ୍ କୋର୍ଟରେ, ଓକେ।
କିମ୍ବା ଗ୍ରାସରେ ଟିକେ ବାଉନ୍ସ ଅଧିକା ରହିପାରେ।
ବାଉନ୍ସ ଅଧିକା ହବ, ବାଉନ୍ସ ଅଧିକା ହବ, ଓକେ। ସୋ ସେଇଟା ହଉଛି difference, okay. But all-round player ହବାକୁ ହେଲେ ମୁଁ ଷ୍ଟିଲ୍ ସଜେଷ୍ଟ କରିବି, ତମର ସିନା ହାର୍ଡ କୋର୍ଟ ଅଛି, ଗ୍ରାସ୍ କୋର୍ଟ ବି କର ଆଉ କ୍ଲେ କୋର୍ଟ ବି କର।
କିନ୍ତୁ ଫେଭରାଇଟ୍ ରହେ, ଯେମିତି ଆମେ ଦେଖେ କି ନୋଭାକ ଜୋକୋଭିକ, ତାଙ୍କର ଗୋଟେ କୋର୍ଟରେ ତାଙ୍କର ଆଧିପତ୍ୟ ବିସ୍ତାର, ତ Federer ଗୋଟେ କୋର୍ଟରେ ତାଙ୍କର ଆଧିପତ୍ୟ ବିସ୍ତାର।
Australian Open, he's a king,
ତ ଖେଳାଳିମାନେ ପ୍ରକୃତରେ ଏଇ ଯୋଉ ବଢୁଛନ୍ତି, ଏଇ ଯୋଉ ବଢିବା ସମୟ ବିଭିନ୍ନ ପ୍ରକାର କୋର୍ଟରେ, ଏହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ସମୟର କୋଚିଂ କେତେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ?
ଆକ୍ଚୁଆଲି ଏଥିରେ ଚ୍ୟାଲେଞ୍ଜ ହେଉଛି ଆପଣ କ'ଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। You want two ଆପଣ ଅଲରାଉଣ୍ଡ ପ୍ଲେୟାର ବିଲ୍ଡ କରିବେ ନା ଆପଣ ଗୋଟେ କୋର୍ଟର ଚାମ୍ପିୟନ ବିଲ୍ଡ କରିବେ? ଆମେ ମନେ ଅଛି ମୋର ଯେ ଦେର୍ ଆର୍ ପ୍ଲେୟାର୍ସ ଯିଏ ଜିତୁଥିଲେ ଆକ୍ଚୁଆଲି ଆପଣ କ୍ଲେ କୋର୍ଟରେ ହିଁ ଜିତିବେ, ସେ ଆଉ କୋଉଠି ଜିତି ପାରିବେନି, ରାଇଟ୍?
ଜିତି ପାରିବେନି।
ଯେମିତି like Nadal.
Nadal.
Nadal is a king of clay.
ସେ କୋଉଠି ଆଉ କୋଉଠି ମାନେ ତମେ ତାକୁ ମାରିପାରିବନି ସେଠି ସେ କୋର୍ଟରେ, ରାଇଟ୍? ଆପଣ ଯଦି ଦେଖିବେ, ଆପଣଙ୍କୁ ସେଇ ଏନଭିରନମେଣ୍ଟଟା କ୍ରିଏଟ୍ କରିବାକୁ ପଡ଼ିବ ଯେ ଆପଣଙ୍କର ସିନ୍ଥେଟିକ୍ ତ କରିଦେଲ, ରାଇଟ୍, ବଟ୍ ମୁଁ ଏକ୍ସପେକ୍ଟ କରିବି ଯେ ତମର ଯଦି ଗୋଟେ ସିନ୍ଥେଟିକ୍, ଦୁଇଟା ସିନ୍ଥେଟିକ୍ କୋର୍ଟ ଅଛି, ଗୋଟେ ଗ୍ରାସ୍ କି ଗୋଟେ କ୍ଲେ କରିବା କଥା। ସେଇଟା ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହବ ଆକ୍ଚୁଆଲି ଗୋଟେ ପ୍ଲେୟାରର। ନହେଲେ player actually one dimensional player ହେଇକି ବାହାରିବ।
ସାର୍, ଯେମିତି ଆପଣ କହୁଥିଲେ କି ପୂର୍ବରୁ ଆମେ ଦେଖୁଥିଲେ କି ପ୍ରଥମ ଦୁଇଟି ସଂସ୍କରଣ ଭିନ୍ନ ଜାଗାରେ ହେଲା, ବର୍ତ୍ତମାନ ତୃତୀୟ ସଂସ୍କରଣ କିଟ୍ରେ ଆୟୋଜନ କରାଯାଉଛି ଏବଂ ବର୍ତ୍ତମାନ ଯେତେବେଳେ ସ୍ପୋର୍ଟସ୍ କଥା ଆସେ, ଆମେ ଦେଖୁଛେ ପୁରା ସାରା ଭାରତବର୍ଷରେ କିଟ୍କୁ ନେଇକି ଚର୍ଚ୍ଚା ହେଉଛି। ଆଉ ଭିତ୍ତିଭୂମିକୁ ଆପଣ କିଭଳି ଦେଖୁଛନ୍ତି? କିଟ୍ ପ୍ରକୃତରେ ଖେଳାଳିମାନଙ୍କ ପାଇଁ, ଖେଳ ପାଇଁ କିଭଳି ଭିତ୍ତିଭୂମି ଯୋଗାଇବାରେ ବର୍ତ୍ତମାନ ଯାଏଁ ସମର୍ଥ ହୋଇଛି?
ତ ବହୁତ ଆମେ ଦେଖ, କିଟ୍ ଯେଉଁ ହିସାବରେ ସ୍ପୋର୍ଟସକୁ ଡେଭଲପ କରୁଛନ୍ତି, ଆଜି ଦେଖ ରଗ୍ବି ଟିମ୍ ମାନେ ୱାର୍ଲଡରେ ଜାଣିଛନ୍ତି, କିଟ୍ ରଗ୍ବି ଟିମ୍ ହେଲା one of the best team in the world. ଆଉ ତାପରେ ଯେଉଁ ହିସାବରେ କ୍ରିକେଟର ବି ଆପଣ ମାନେ କିଟ୍ ମାନେ ଅର୍ଗାନାଇଜ କରୁଛନ୍ତି ରଣଜୀ ଟ୍ରଫି ହେରିକା, ଏଭ୍ରିଥିଙ୍ଗ। ବର୍ତ୍ତମାନ ଲାଷ୍ଟ ଟାଇମ୍ I have, ମୁଁ ତ ଦିଲ୍ଲୀରେ ରହୁଛି, ମୁଁ ଦେଖିଲି କି ସାଇ କୋର୍ସ, କୋଚେସ୍ କୋର୍ସ ଆଣୁଛନ୍ତି। ଏବେ ଯେମିତି OTPL kit ହେଲା, ତ KIIT is doing fantastic in sports.
Sir, ଆପଣ କ'ଣ କହିବେ?
ସୋ ଦେଖନ୍ତୁ, ଗୋଟେ ଭିଜନ ଥିବା ଦରକାର। ସୋ ମୁଁ ସବୁବେଳେ କହିଛି, ଆକ୍ଚୁଆଲି ମୁଁ ସବୁ ଜାଗାରେ କହେ ଯେ ସ୍ପୋର୍ଟସ ଭିଜନ ଗୋଟେ ଦରକାର, ଓକେ। ଦେଶର ଦରକାର ଗୋଟେ ସ୍ପୋର୍ଟସ ଭିଜନ, ରାଜ୍ୟର ଗୋଟେ ସ୍ପୋର୍ଟସ ଭିଜନ ଦରକାର, ଆଉ ଗୋଟେ ଇନଷ୍ଟିଚ୍ୟୁସନର ଦରକାର। ମତେ ଲାଗୁଛି ଡକ୍ଟର ସାମନ୍ତଙ୍କର ଗୋଟେ ସ୍ପୋର୍ଟସ ଭିଜନ ଅଛି ଯେ ଆମର ଅଲମ୍ପିକ ମେଡାଲିଷ୍ଟ ଆମ ୟୁନିଭର୍ସିଟିରୁ ବାହାରିବେ, ଓକେ।
ଏଇ ସମ୍ଭାବନାକୁ ଆପଣ କେତେ କେତେ ଆଶା କରୁଛନ୍ତି?
ମୁଁ ଭାବୁଛି ହବ। I think ଆପଣଙ୍କର ସି ଆମର ଯୋଉ ଗୋଟେ ପପୁଲେସନ ଅଛି, ଓକେ, ଯୋଉ କନ୍ଧମାଳ ଏରିଆ କି କୋରାପୁଟ ଏରିଆ, ମୁଁ ନାଁ ନଉନି କୋଉ population because controversial actually, no usage of language, but ଗୋଟେ ପପୁଲେସନ ଅଛି, they are very sportive population, okay. ସେ ପପୁଲେସନଟାକୁ କେହି ଏପର୍ଯ୍ୟନ୍ତ ହାର୍ନେସ୍ କରିନଥିଲେ ସେ ଟ୍ୟାଲେଣ୍ଟଟାକୁ, ଓକେ। ସେ ଟ୍ୟାଲେଣ୍ଟଟାକୁ ଯେତେବେଳେ ଆମେ ହାର୍ନେସ୍ କରୁଛୁ, ଆମକୁ ନିଶ୍ଚୟ ସକ୍ସେସ୍ ମିଳିବ। ଆପଣ ଦେଖନ୍ତୁ, ଆପଣଙ୍କ ୱେଷ୍ଟଇଣ୍ଡିଜ ହଉ କି ଆକ୍ଚୁଆଲି ଆଫ୍ରିକା ହଉ, ଯେଉଁମାନେ ଜିତୁଛନ୍ତି ସ୍ପ୍ରିଣ୍ଟର କି ଇଏ, ଆକ୍ଚୁଆଲି ସେଇ ଅରିଜିନରୁ ଜିତୁଛନ୍ତି। ଆପଣ ଦେଖିବେ ଯଦି ଉସେନ ବୋଲ୍ଟକୁ ନିଅନ୍ତୁ, ଆପଣ ବ୍ଲେକ୍କୁ ନିଅନ୍ତୁ, from similar origin, actually similar genetics, okay? ତ ଆପଣ କି ମୁଁ, we cannot actually become a very good athlete in terms of running.
ଯେମିତି ଫୁଟବଲରେ ବି ଯେଉଁମାନେ କୋଚ୍ ରୁହନ୍ତି, ସେମାନେ କୁହନ୍ତି କି ପାହାଡ଼ିଆ ଅଞ୍ଚଳର ଯେଉଁ ଖେଳାଳିମାନେ ଥାଆନ୍ତି, ସେମାନେ ସାଧାରଣ ଖେଳାଳିଙ୍କ ଠାରୁ ଭଲ ପ୍ରଦର୍ଶନ କରନ୍ତି। ତ ଟେନିସରେ ଆପଣ କ'ଣ ଗୁରୁତ୍ୱ ଦିଅନ୍ତି? ଗୋଟେ ଖେଳାଳି ପାଖରେ କ'ଣ ଥିବା ଦରକାର ଭାବନ୍ତି?
ନା, ଅବଭିୟସଲି ମାନେ ଯୋଉ ଏ କଥାଟା କହିଲେ କି ପାହାଡ଼ିଆ ଅଞ୍ଚଳ, they are very strong, ଠିକ ଅଛି? ତାଙ୍କ ଦେ ଆର୍ ଭେରି ଇଭେନ୍ ମାନେ କ'ଣ ଫିଜିକାଲ ଦେ ଆର୍ ଷ୍ଟ୍ରଙ୍ଗ। ଆଉ ଟେନିସରେ ଆମକୁ କ'ଣ ଫିଜିକାଲ ବି ଷ୍ଟ୍ରଙ୍ଗ ଦରକାର।
ଦରକାର, ହଁ।
ଆଉ ତାଙ୍କୁ ଟିକେ ଆମେ ପଲିସ କଲେ, ମେଣ୍ଟାଲି ତାଙ୍କୁ ଷ୍ଟ୍ରଙ୍ଗ କଲେ, when they are physically strong, ବାକି ସ୍କିଲ୍ ଆଉ ମେଣ୍ଟାଲ କୋଚ୍ ଉପରେ ଥାଏ। ସେଇଟା ଯଦି ଆମେ କରିବା, ଅବଭିୟସଲି।
ସୋ ଟେନିସରେ କ'ଣ ହଉଛି ଆକ୍ଚୁଆଲି ଦେଖିବେ, ଗ୍ଲୋବାଲି ବି ଟେନିସରେ ଆପଣଙ୍କର ମାନେ ସେଇ ପାହାଡ଼ିଆ ଅଞ୍ଚଳର ପିଲା ଆସିପାରୁନାହାନ୍ତି।
ଆସିପାରୁନାହାନ୍ତି।
କାହିଁ ଆସିପାରୁନାହାନ୍ତି? Tennis is a costly sports again. ଟେନିସର ଗୋଟେ ଆକ୍ଚୁଆଲି କ'ଣ ରହୁଛି ଯେ ମାନେ ଆପଣଙ୍କ ସ୍ପୋର୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଦରକାର ଆଉ ଆପଣଙ୍କର କୋଚେସ୍ ଦରକାର, ଭଲ କୋଚେସ୍ ଦରକାର। It's stylish game, it's a technique game, it's not a power game କି ରନ୍ କରିଦେଲ, ଇଏ କରିଦେଲ। ସବୁ ପଇସା ବହୁତ ଖର୍ଚ୍ଚ ଆକ୍ଚୁଆଲି ନୋ ଟେନିସ୍।
ସାର୍, ମୁଁ ମନେ କରେ
ସେଥିପାଇଁ ମୁଁ କହୁଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଗକୁ ବଢିକି ପ୍ରମୋଟ କଲେ ହିଁ ହବ ଆକ୍ଚୁଆଲି।
ସାର୍, ମୁଁ ପ୍ରକୃତରେ ମନେ କରେ ଫୁଟବଲ ଏବଂ କ୍ରିକେଟର ଲୋକପ୍ରିୟତା ଏଇଥିପାଇଁ କି ସାଧାରଣରେ ଯଦି ଗାଁରେ ବି ଚାରିଟା ଛୁଆ ହେଇଗଲେ, ଗୋଟେ ବଲ୍ଟେ କିଛି ନହେଲା, ତାଙ୍କୁ ଜରିରେ ବି ଯଦି କିଛି ଗୋଟେ ବଲ୍ ପ୍ରସ୍ତୁତ କରିଦେଇକି ସେ ଖେଳିପାରିଲେ। ଯଦି କ୍ରିକେଟ ଦରକାର ଅଛି, କୌଣସି ପ୍ରକାର ବଲ୍ ଗୋଟେ ଜରିରେ ତିଆରି ଦେଲେ କିମ୍ବା ଗୋଟେ କାଠ ବ୍ୟାଟ୍ ଆଣିଲେ, କାଠ ଫାଳିଆରେ ବି କ୍ରିକେଟ ଖେଳିପାରିଲେ।
ଠିକ କଥା।
ତ ଟେନିସ୍ ପାଇଁ ଆବଶ୍ୟକତା ସେମିତି କ'ଣ ଭାବନ୍ତି ଆପଣ ଓଡ଼ିଶାରେ?
ନା, ଟେନିସ୍ ମେନ୍ ହେଲା, ଦେଖ, ଆପଣ ଯୋଉ କହିଲେ ଏଇଟା ଠିକ କଥା କି କ୍ରିକେଟ ଯୋଉଠି ନାହିଁ ଖେଳିବା ବା ଫୁଟବଲ ଖେଳିବା କି ଟେନିସ୍ ପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦରକାର। କୋର୍ଟ ନହେଲେ ଆମେ କୋଉଠି ଖେଳିପାରିବାନି।
ଦର୍ଶକ ବନ୍ଧୁ, ଆମେ ଟେନିସ୍ ପ୍ରିମିୟର ଲିଗ୍ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଆମ ସହିତ ଉପସ୍ଥିତ ଥିଲେ ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ର ନିର୍ଦ୍ଦେଶକ ଦିଲ୍ଲୀପ ମହାନ୍ତି। ସେଭଳି ଭୁବନେଶ୍ୱର ୱାରିୟର୍ସର ଓନର ତଥା ମାଲିକ ଶ୍ରୀ ଭବାନୀ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ ଏବଂ ଲଗାତାର ଭାବରେ ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଥିଲେ। ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କ ନେବା ପାଇଁ ଚାହିଁବି, ସମୟ ତ ନିର୍ଦ୍ଦେଶ। ପ୍ରକୃତରେ ଏହାର ସଫଳତା ନେଇ ଆପଣ କେତେ ଆଶାବାଦୀ ଏବଂ ଭବିଷ୍ୟତ ଯୋଜନା କ'ଣ ଅଛି?
ନା, ଅବଭିୟସଲି ମାନେ ଆମର ଏଇଟା ତ ଥର୍ଡ ଏଡିସନ୍। ଆମେ ଚାହିଁବୁ କି ନେକ୍ସଟ ଏଡିସନକୁ ଆମେ କିଛି ଫରେନ୍ ପ୍ଲେୟର୍ସ ଇନଭଲ୍ଭ କରିବା ପାଇଁ ଇଏ ଲିଗ୍କୁ, କି ସେମାନେ ଆସି ଓଡ଼ିଶାରେ ଟେନିସଟା ଦେଖନ୍ତୁ, ଟେନିସ୍ ଖେଳିକି ଯାଆନ୍ତୁ।
ଆଜ୍ଞା ସାର୍, ଆପଣ କ'ଣ ଚିନ୍ତା କରିଛନ୍ତି ଟିମ୍ ପାଇଁ, ଟିମ୍ର ଖେଳାଳିଙ୍କ ପାଇଁ?
ସୋ ମୁଁ ଗୋଟେ ହିନ୍ଦୀରେ କହିବି। हमने कोशिश किया तबीयत से एक पत्थर उछालने के लिए, हमें लोगों की मदद चाहिए उसको सक्सेसफुल बनाने के लिए।
बनाने के लिए।
ओके, सो सारा कम्युनिटी जो है यहाँ पे, ଆମର ଯେତେ କମ୍ୟୁନିଟି ଅଛି, ଯେତେ ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି, ସରକାର, ଯେଉଁମାନେ ଶୁଭେଚ୍ଛୁମାନଙ୍କୁ ଏଇଆ ଗୋଟିଏ ଅନୁରୋଧ ଯେ ପିଲାଙ୍କୁ, ନିଜର ପିଲାମାନଙ୍କୁ ଗୋଟେ ସ୍ପୋର୍ଟସ୍ ଆପଣ ଖେଳାନ୍ତୁ ଯାହା ବି ହେଲେ। ସୋ ଗୋଟେ ସ୍ପୋର୍ଟସ ମ୍ୟାନ୍ ସବୁବେଳେ ଆଗକୁ ଯାଇ ଗୋଟେ ଭଲ ଲିଡର ହୁଏ, ଭଲ ମଣିଷଟେ ହୁଏ, because sports ଆପଣଙ୍କୁ ଏତେ ଜିନିଷ
ଭଲ ଖେଳାଳି ହେଲେ ସବୁ ଜାଗାରେ ସେ ପ୍ରତିପାଦନ ସବୁ କିଛି କରିପାରିବେ।
ଭଲ ଖେଳାଳି। ସ୍ପୋର୍ଟସ itself Discipline game.
Sports ହେଉଛି ଗୋଟେ ଏଜୁକେସନ।
Education.
Sports ଗୋଟେ ଖେଳ ଖାଲି ନୁହେଁ। ସ୍ପୋର୍ଟସରେ ଆପଣଙ୍କର ଟିମ୍ କୋଲାବୋରେସନ, ଆପଣଙ୍କର କେମିତି ଭାବରେ ସୋସାଇଟିରେ ରହିବେ,
Discipline,
ସବୁ କିଛି ଆଜ୍ଞା, ନିଶ୍ଚୟ।
ଡିସିପ୍ଲିନ, ଏ ସବୁ ଜିନିଷ ଶିଖାଏ। ତେଣୁ ନିଶ୍ଚୟ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ନିଜ ପିଲାକୁ ଗୋଟେ କିଛି ନା କିଛି ସ୍ପୋର୍ଟସ ଆପଣ ଖେଳାନ୍ତୁ।
ଗୋଟେ ହେଲେ
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଏବଂ ଶ୍ରୀଯୁକ୍ତ ଭବାନୀ ମହାନ୍ତି, ଆଜି ଆପଣଙ୍କର ଉପସ୍ଥିତି ପାଇଁ।
Thank you.
ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।